ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ବିୟୁଟି ବୋନ୍ ବା ସୁନ୍ଦରୀ ହାଡ଼ ମନୁଷ୍ୟ ଶରୀରର କେଉଁ ଜାଗାରେ ଅଛି? ତ ଏହାର ଉତ୍ତର ହେଉଛି କଲର ବୋନ୍ ବା କାନ୍ଧରେ ଥିବା ହାଡ଼କୁ ସୁନ୍ଦରୀ ହାଡ଼ ବା ବିୟୁଟି ବୋନ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କଙ୍କାଳରେ କେତେ ଯୋଡ଼ା ହାଡ଼ ରହିଥାଏ? ମାନବ ଶରୀରର କଙ୍କାଳରେ କେତେ ଯୋଡ଼ା ହାଡ଼ ରହିଥାଏ? ତ ଏହାର ଉତ୍ତର ହେଉଛି 12 ଯୋଡ଼ା ହାଡ଼ କଙ୍କାଳରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନଙ୍କର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଏକ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ତ ଏହାର ଉତ୍ତର ହେଉଛି ଶିଶୁଙ୍କ ଶରୀରରେ 300 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ମହିଳାମାନଙ୍କ ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ତ ଏହାର ଉତ୍ତର ହେଉଛି ମହିଳା ହେଉ କିମ୍ବା ପୁରୁଷ, ସମସ୍ତଙ୍କ ହ୍ୟୁମାନ୍ ବଡିରେ 206 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠାରେ ଥାଏ? ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠାରେ ଥାଏ? ତ ଏହାର ଉତ୍ତର ହେଉଛି କାନ ଭିତରେ ଥିବା ହାଡ଼, ଯାହାର ନାମ ହେଉଛି ଷ୍ଟେପିସ୍, ସବୁଠାରୁ ଛୋଟ ହାଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ କେଉଁଠାରେ ଥାଏ? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ କେଉଁଠାରେ ଥାଏ? ତ ଏହାର ଆନ୍ସର ହେଉଛି ଜଙ୍ଘରେ ଥିବା ହାଡ଼ ସବୁଠାରୁ ବଡ଼ ହାଡ଼ ହୋଇଥାଏ, ଯାହାର ନାମ ହେଉଛି ଫିମର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶରୀରରେ ହାଡ଼ କେଉଁ ଉପାଦାନରେ ତିଆରି ହୋଇଥାଏ? ମନୁଷ୍ୟ ଶରୀରରେ ହାଡ଼ କେଉଁ ଉପାଦାନରେ ତିଆରି ହୋଇଥାଏ? ତ ଏହାର ଉତ୍ତର ହେଉଛି କ୍ୟାଲସିୟମରୁ ତିଆରି ହୋଇଥାଏ। ମନୁଷ୍ୟ ଶରୀରର ହାଡ଼ କ୍ୟାଲସିୟମରୁ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲ ରକ୍ତ କଣିକା ଶରୀରର କେଉଁ ଅଂଶରୁ ତିଆରି ହୋଇଥାଏ? ଲାଲ ରକ୍ତ କଣିକା ଶରୀରର କେଉଁ ଅଂଶରୁ ତିଆରି ହୋଇଥାଏ? ତ ଏହାର ଆନ୍ସର ହେଉଛି ଅସ୍ଥି ମଜ୍ଜାରୁ ଶରୀରରେ ଲାଲ ରକ୍ତର କଣିକା ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ମଜବୁତ ହାଡ଼ କେଉଁଠାରେ ଅଛି ଏବଂ ତାହାର ନାମ କ'ଣ? ମନୁଷ୍ୟ ଶରୀରରେ ସବୁଠାରୁ ମଜବୁତ ହାଡ଼ର ନାମ କ'ଣ ଏବଂ କେଉଁଠାରେ ଅଛି? ତ ଏହାର ଉତ୍ତର ହେଉଛି ଜଙ୍ଘରେ ଥିବା ହାଡ଼ ସବୁଠାରୁ ମଜବୁତ ହାଡ଼ ଏବଂ ଯାହାର ନାମ ହେଉଛି ଫିମର। ପରବର୍ତ୍ତୀ ପ୍ରଶ୍ନ, କ'ଣ ମନୁଷ୍ୟ ଶରୀରରେ ଦାନ୍ତ ଏକ ହାଡ଼ ଅଟେ କି? କ'ଣ ମନୁଷ୍ୟ ଶରୀରରେ ଦାନ୍ତ ଏକ ହାଡ଼ ଅଟେ କି? ତ ଏହାର ଆନ୍ସର ହେବ ନା, ନୁହେଁ, ଦାନ୍ତ ହାଡ଼ ନୁହେଁ।